ବିଜେଡିକୁ ଉଦ୍ଧାର କରି ନବୀନଙ୍କୁ ସାହାରା ଦେବାକୁ ଓଡ଼ିଶା ଆସୁଛନ୍ତି ଅରୁଣ ପଟ୍ଟନାୟକ। ଅରୁଣ ପଟ୍ଟନାୟକ ଆସିବେ ବୋଲି ଜାଣି ବିଜେପି ସରକାରରେ ପଡ଼ିଲା ଭାଳେଣି।
ମାସ ଫାଷ୍ଟ ଆରମ୍ଭରୁ, ମାନେ ଅକ୍ଟୋବର 1, ମାନେ କାଲି ହେଲା ଯେ ଗ୍ୟାସ୍ ରେଟ୍ ବଢେଇ ଦେଲେ, ଯାହା ବଢେଇ ଦେଲେ। ତାଙ୍କ ସେ ଆସିଲା ଦିନଠାରୁ 3 ମାସ ଭିତରେ ଖାଲି ବଢଉଛନ୍ତି, କରୁଛନ୍ତି କ'ଣ?
ଦାଦା ନବୀନଙ୍କ ସହ ମିଶି ବିଜେପି ସରକାର ଭାଙ୍ଗିବେ ଅରୁଣ ପଟ୍ଟନାୟକ। ପାଣ୍ଡିଆନ ସିନା ବାହାର ରାଜ୍ୟର, କିନ୍ତୁ ଅରୁଣ ପଟ୍ଟନାୟକ ନବୀନଙ୍କ ନିଜ ରକ୍ତର। ହଁ ଦର୍ଶକ ବନ୍ଧୁ, ବିଜେପିକୁ ଉଦ୍ଧାର କରି ନବୀନଙ୍କୁ ସାହାରା ଦେବାକୁ ଓଡ଼ିଶା ଆସୁଛନ୍ତି ତାଙ୍କ ପୁତୁରା ଅରୁଣ ପଟ୍ଟନାୟକ। କେ ପାଣ୍ଡିଆନଙ୍କୁ ନେଇ ଚାରିଆଡ଼େ ବିରୋଧ ହେବା ପରେ ଏବେ ନିଜ ପୁତୁରା ଉପରେ ଦଳର ଦାୟିତ୍ୱ ନେବାର ଅଛି ନବୀନ ପଟ୍ଟନାୟକ। ତେଣୁ ଏବେ ଦାଦା ନବୀନ ପଟ୍ଟନାୟକ ପୁଅ ଅରୁଣ ପଟ୍ଟନାୟକ ମିଶି ବିଜେପିକୁ ପାନେ ଦେବା ପାଇଁ ଯୋଜନା କରିଛନ୍ତି ବୋଲି ଜଣାପଡ଼ିଛି।
ଟିପ ଆଖି ହେଲେ ଆମର ତ ବୁଢ଼ା ବୁଢ଼ୀ ହେଲୁ। ଆମର ନବୀନ ସରକାର ତ ଏତେ ନଉନଥିଲା, ଖାଲି ଟିକେ ଆଖି ନଉଥିଲା। କାର୍ଡ଼ ଫାଡ଼ ହେଇଥିଲା, ଆମେ ଚାଉଳ ପାଉଥିଲୁ କି ପଇସା ପାଉଥିଲୁ, 1000 ଟଙ୍କା ଦଉ, ଚାଉଳ 5 କିଲୋ ଦଉ। ନବୀନ ସରକାର ଆମର ଭଲ।
ବିଶେଷ କରି ଓଡ଼ିଶାରେ ନିର୍ବାଚନରେ ପରାଜୟ ବରଣ କରିବା ପରେ ନବୀନ ପଟ୍ଟନାୟକ ଏବେ ଏକଲା ହୋଇଯାଇଛନ୍ତି। ନା କାହା ସହିତ ବେଶୀ କଥା ହେଉଛନ୍ତି, ନା ଆଉ କାହାକୁ ସହଜରେ ବିଶ୍ୱାସ କରୁଛନ୍ତି। ତେଣୁ ତାହାଙ୍କୁ ସାହାରା ଦେବା ପାଇଁ ପୁଅ ସମାନ ପୁତୁରା ଏବେ ନୂଆ ରଣନୀତି ସହ ଓଡ଼ିଶା ଆସିବେ ବୋଲି ବିଜେଡି ତରଫରୁ ଆଲୋଚନା ହୋଇଛି। ଯାହାକୁ ନେଇ ଭିକେ ପାଣ୍ଡିଆନଙ୍କ ଚିନ୍ତା ବଢ଼ି ଚାଲିଥିବା ମଧ୍ୟ ଅନୁମାନ କରାଯାଇଛି। କାରଣ ଆଗରୁ ନବୀନ ପଟ୍ଟନାୟକଙ୍କ ପାଖରେ କେହି ନିଜର ଲୋକ ନଥିଲେ ବୋଲି ଭିକେ ପାଣ୍ଡିଆନ ତାର ଭରପୁର ଫାଇଦା ଉଠାଇଥିଲେ। ଭରପୁର ଫାଇଦା ଉଠାଇ ବିଜେଡିକୁ ନିଜ କବଳରୁ ରଖିଥିଲେ। କିନ୍ତୁ ଏବେ ଯଦି ଅରୁଣ ପଟ୍ଟନାୟକ ନବୀନ ପଟ୍ଟନାୟକଙ୍କ ପାଖରେ ଆସି ରହିବେ, ତେବେ ଭିକେ ପାଣ୍ଡିଆନଙ୍କୁ କେହି ବି ଖାତିର କରିବେ ନାହିଁ। ଏମିତିକି ନିଜେ ନବୀନ ପଟ୍ଟନାୟକ ମଧ୍ୟ ଆଉ ଭିକେ ପାଣ୍ଡିଆନଙ୍କୁ ଭରସା କରି ନପାରନ୍ତି। ତେଣୁ ଅରୁଣ ପଟ୍ଟନାୟକ ଆସିବେ ଜାଣି ଅଜଣା ଭୟରେ ଥରୁଛନ୍ତି ଭିକେ ପାଣ୍ଡିଆନ ବୋଲି ଅନୁମାନ କରୁଛନ୍ତି ଲୋକେ। ଭିକେ ପାଣ୍ଡିଆନ ବାହାର ରାଜ୍ୟର ଲୋକ ବୋଲି ଓଡ଼ିଶାର ଲୋକ ତାଙ୍କୁ ଗ୍ରହଣ କଲେନି। କିନ୍ତୁ ଅରୁଣ ପଟ୍ଟନାୟକ ହେଉଛନ୍ତି ବିଜୁ ପଟ୍ଟନାୟକଙ୍କ ନାତି ଆଉ ନବୀନ ପଟ୍ଟନାୟକଙ୍କ ପୁତୁରା। ତେଣୁ ନବୀନ ପଟ୍ଟନାୟକ ଭଳି ଅରୁଣଙ୍କୁ ମଧ୍ୟ ଓଡ଼ିଶା ଲୋକେ ଗ୍ରହଣ କରିବେ ଆଉ ସମର୍ଥନ କରିବେ ବୋଲି ନିଜେ ନବୀନ ପଟ୍ଟନାୟକ ଅନୁମାନ କରିଛନ୍ତି। ତେଣୁ ଅତି ସୁନ୍ଦର ତାଙ୍କ ଯୋଜନାକୁ ସଫଳ କରି ଅରୁଣଙ୍କୁ ଓଡ଼ିଶା ଆଣିବେ ବୋଲି ଚର୍ଚ୍ଚା ଚାଲିଛି। ତେବେ ସୂଚନା ଅନୁସାରେ 2024 ନିର୍ବାଚନରେ ନବୀନ ପଟ୍ଟନାୟକ ବିଜେଡିର ପରାଜୟ ପରେ ଅରୁଣ ପଟ୍ଟନାୟକ ଓଡ଼ିଶା ଆସିଥିଲେ ଓ କିଛି ଦିନ ପାଇଁ ନବୀନ ନିବାସରେ ରହିଥିଲେ। ତେବେ ସେହି ସମୟରେ ସେ କୁଆଡ଼େ ଓଡ଼ିଶା ରାଜନୀତି ଯୋଡ଼ିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ହଠାତ୍ ରାଜନୀତିକୁ ଏଣ୍ଟ୍ରି ମାରିଲେ ଲୋକେ ତାଙ୍କୁ ଗ୍ରହଣ କରିବେ କି ନାହିଁ, ତାହାକୁ ମଧ୍ୟ ଅନୁମାନ କରିଥିଲେ। ଆଉ ପରେ ଓଡ଼ିଶାରୁ ଫେରିଯାଇଥିଲେ। ସେବେଠାରୁ ହିଁ ଅରୁଣ ପଟ୍ଟନାୟକ ନିଜ ଦାଦା ନବୀନ ପଟ୍ଟନାୟକଙ୍କ ପାଖେ ପାଖେ ରହିବେ ବୋଲି ଚର୍ଚ୍ଚା ହେଉଥିଲା। ଆଉ ଯେତେବେଳେ ବିଜେଡି ଦଳ ବିପଦରେ ପଡ଼ିଛି, ନବୀନ ପଟ୍ଟନାୟକଙ୍କ ଉପରେ ନେତାମାନେ ଆଙ୍ଗୁଳି ଉଠାଉଛନ୍ତି, ସେତେବେଳେ ଅରୁଣ ହିଁ ଦଳକୁ ଆଗକୁ ନେବେ ବୋଲି ଚର୍ଚ୍ଚା ଚାଲିଛି। କାରଣ ଏବେ ନବୀନ ପଟ୍ଟନାୟକଙ୍କ ପରେ ବିଜେଡିର ମଙ୍ଗ କିଏ ଧରିବ, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏପଟେ ଭିକେ ପାଣ୍ଡିଆନଙ୍କୁ ମଧ୍ୟ ବିଜେଡି ନେତାମାନେ ଗ୍ରହଣ କରିବାକୁ ରାଜି ନାହାନ୍ତି। ତେଣୁ ଅରୁଣ ପଟ୍ଟନାୟକଙ୍କୁ ଆଣି ନବୀନ ପଟ୍ଟନାୟକ ବିଜେଡିକୁ ଆଗକୁ ନେବେ ଆଉ ବିଜେପିକୁ ଘାଇଲା କରିବେ ବୋଲି ଚର୍ଚ୍ଚା ଚାଲିଛି। ତେବେ ଅରୁଣଙ୍କୁ ପ୍ରଥମେ ଓଡ଼ିଶାର ରାଜନୀତି ବିଷୟରେ କିଛି ଶିକ୍ଷା ଦିଆଯିବ ଆଉ ତାପରେ ଯାଇ ରାଜନୀତିରେ ପ୍ରବେଶ କରିବ ବୋଲି ଅନୁମାନ କରାଯାଉଛି। ତେବେ ଆଗକୁ ସବୁକିଛି ସ୍ପଷ୍ଟ ହେବାକୁ ଯାଉଛି। ମାଲକାନଗିରିରୁ ମୁଁ ହେଉଛି ଅଶୋକ।